ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋୟୀ ୭ ଦିନିଆ ରିମାଣ୍ଡରେ ଆସିଛି। ଲରେନ୍ସକୁ ଆଜି ମନସା କୋର୍ଟରେ ସିଜେଏମ୍ଙ୍କ ସାମ୍ନାରେ ହାଜର କରାଯିବ। ସେଥିପାଇଁ ଲରେନ୍ସକୁ ଦିଲ୍ଲୀ ତିହାଡ଼ ଜେଲରୁ ପଞ୍ଜାବ ଅଣାଯାଇଛି। ଏଥିସହିତ ଲରେନ୍ସକୁ ଆଣ୍ଟି ଗ୍ୟାଙ୍ଗଷ୍ଟର ଟାସ୍କ ଫୋର୍ସ ମଧ୍ୟ ପଚରାଉଚରା କରିବ। ସୂଚନାଯୋଗ୍ୟ, ସିଦ୍ଧୁ ମୁସେୱାଲାଙ୍କୁ ଗତ ମାସ 29 ତାରିଖରେ ହତ୍ୟା କରାଯାଇଥିଲା। ସେହିଦିନଠାରୁ ପୋଲିସ ହାତରେ ଗୋଟିଏ ପରେ ଗୋଟିଏ ସୁରାକ ଲାଗୁଛି। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ମହାରାଷ୍ଟ୍ରର ପୁଣେ ପୋଲିସ ବିଶ୍ନୋଇ ଗ୍ୟାଙ୍ଗର ସୁଟର ସନ୍ତୋଷ ଯାଦବକୁ ଗୁଜରାଟରୁ ଗିରଫ କରିଛି। ପୁଣେର ଗ୍ରାମାଞ୍ଚଳ ପୋଲିସର କ୍ରାଇମବ୍ରାଞ୍ଚ ସନ୍ତୋଷ ଯାଦବକୁ ଗିରଫ କରିଛି। ସନ୍ତୋଷ ନାଁରେ ଏତଲା ହୋଇଥିଲା। ଜଣେ ପୋଲିସ ଅଧିକାରୀ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ସଦସ୍ୟ ସନ୍ତୋଷ ଯାଦବକୁ 2021ର ମଞ୍ଚର ପୋଲିସ ଷ୍ଟେସନରେ ରୁଜୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ସେ ଏକ ବର୍ଷ ହେବ ଫେରାର ଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ତା ସହିତ ଅନ୍ୟ ଜଣେ ସହଯୋଗୀ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଗିରଫ କରାଯାଇଛି। Bureau report, Mega TV.